ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ପୋଟାପୋଲ ନିକଟସ୍ଥ ଶ୍ରୀକଣାରେ ଫୁଟିଛି ଦୁର୍ଲଭ ପାରିଜାତ ଫୁଲ। ଅଶୋକ ବେରାଙ୍କ ବଗିଚାରେ ଏହି ଦୁର୍ଲଭ ପାରିଜାତ ଫୁଲଟି ଫୁଟିଥିବା ଦେଖିବାକୁ ମିଳିଛି। ଫୁଲଟି ଦେଖିବା ପରେ ପରିବାର ଲୋକଙ୍କ ମନ ଆନନ୍ଦରେ ଭରି ଯାଇଥିଲା। ଏହାପରେ ବ୍ରାହ୍ମଣ ଡକାଇ ପୂଜାର୍ଚ୍ଚନା ମଧ୍ୟ କରାଇଛନ୍ତି। ସେପଟେ ଏହି ଦୁର୍ଲଭ ଫୁଲଟିକୁ ଦେଖିବା ଲାଗି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ତେବେ ଫୁଲଟିକୁ ତୋଳାଯାଇ ସ୍ଥାନୀୟ ଦୁର୍ଗା ମନ୍ଦିରରେ ଅର୍ପଣ କରାଯାଇଥିବା ଜଣାପଡ଼ିଛି।
ଦୁର୍ଗା ପୂଜା ମଣ୍ଡପ ପଛପଟେ ଯେଉଁ ମୋ ଘର ବାଡ଼ିରେ 3 ବର୍ଷ ତଳେ ପାରିଜାତ ଫୁଲ ଗଛ ଗୋଟେ ମନସ୍ଥ କରି ଲଗାଇଥିଲି, ସେଥିରୁ ହଠାତ୍ 10 ଦିନ ତଳେ ଫୁଲ ଗଛ ଗୋଟେ କଣ୍ଡୁ ଦେଖାଗଲା। ସେଇଠୁ ମୁଁ ଭାବିଲି ଫଳ ନା ଫୁଲ ଜାଣିପାରିଲିନି। ସେଇଠୁ ଟିକେ ଲକ୍ଷ୍ୟ ନଜର ରଖିଥିଲି, ଆଉ କେବେ ଫୁଟିବ ମା ଦୁର୍ଗାଙ୍କ ମଣ୍ଡପରେ ଠାକୁରଙ୍କ ପାଖରେ ଅର୍ପଣ କରିବି। ଜଗି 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 କାଲି ଦେଖିଲି, ସିଦ୍ଧାନ୍ତ ନିଆଗଲା ଯେ ଦେଖାଗଲା, ସମସ୍ତେ କହିଲେ ଯେ ଫୁଲ କାଲିକୁ ଫୁଟିଯିବ। ପ୍ରସ୍ତୁତି ନେଇ ଆଜିକାର ଏଇ ଉତ୍ସବ ଫୁଲ ଆଣି ମାଆଙ୍କ ଚରଣରେ ଅର୍ପଣ କରିବା କାମ। ଏହା ହିଁ ଆମେ ବର୍ତ୍ତମାନ ଆଣିକି ଏଠି ପହଞ୍ଚିଲୁ। ନନାଙ୍କୁ ଡାକି ବହୁତ ଲୋକଙ୍କୁ ଖବର ଦେଇଥିଲୁ, ମେମ୍ବରମାନଙ୍କୁ ଖବର ଦେଇଥିଲୁ, ଉପସ୍ଥିତ ହେଇଛନ୍ତି ଆଉ ଫୁଲ ନେଇକି ପହଞ୍ଚିଲୁ। ଏବେ ପୂଜା ଅର୍ଚ୍ଚନା ମାଆଙ୍କ ପାଖରେ କରାଯିବ।
ଇଏ ହେଉଛି ଦୁର୍ଲଭ ପାରିଜାତ ପୁଷ୍ପ। ଇଏ ଇନ୍ଦ୍ରଙ୍କର ଶୋଭାବର୍ଦ୍ଧନ କରେ। ସମୁଦ୍ର ମନ୍ଥନ ସମୟରେ ଇଏ ଯେମିତିଆ ଐରାବତ ହସ୍ତି ଏବଂ ଲକ୍ଷ୍ମୀ ଆଦି ସମୁଦ୍ରରୁ ବାହାରିଥିଲେ, ଇଏ ପାରିଜାତ ପୁଷ୍ପ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇନ୍ଦ୍ରଙ୍କର ଶୋଭାବର୍ଦ୍ଧନ କରିବା ପାଇଁ ଦେଇଥିଲେ ମର୍ତ୍ତ୍ୟପୁରୀକୁ। ତାହା ବିଷ୍ଣୁଙ୍କର ପାଟରାଣୀମାନଙ୍କର ଅନୁଗ୍ରହ କ୍ରମେ, ଅନୁରୋଧ କ୍ରମେ ସ୍ୱୟଂ ଯିଏକି କୃଷ୍ଣ ଦ୍ୱାରକା ଦ୍ୱାପର ଯୁଗରେ ସିଏ ମଧ୍ୟ ଯାଇ ଇନ୍ଦ୍ରଙ୍କ ସହିତ ଇନ୍ଦ୍ରଙ୍କୁ ନିମନ୍ତ୍ରଣ କରି ଇନ୍ଦ୍ରଙ୍କୁ କହି ଯାହା ବି ହଉ ତାଙ୍କ ମଧ୍ୟରେ ତାଙ୍କର ରାଣୀଙ୍କ ପାଇଁ ସେ ମଧ୍ୟ ଏଇ ମର୍ତ୍ତ୍ୟଲୋକକୁ ଆଣିଥିଲେ। ସେଇ ଦିନଠୁ ଏ ମର୍ତ୍ତ୍ୟଲୋକରେ ଏ ପାରିଜାତ ପୁଷ୍ପର ଆବିର୍ଭାବ। ଯାହା ହଉ, ଇଏ ଆଜି ଏଇ ଗ୍ରାମରେ ଶ୍ରୀକଣା ପଞ୍ଚାୟତରେ ଇଏ ଆଜି ପଟାପୁଲ ଛକ ପାଖରେ ଯେଉଁ ମାଆଙ୍କର ଦଶଭୁଜା ଜଗତଜନନୀ କଲ୍ୟାଣ ପ୍ରଦାୟିନୀ ମା ଦୁର୍ଗାଙ୍କ ମଣ୍ଡପରେ ଇଏ ଆଜି ଶୋଭା ବର୍ଦ୍ଧନ କରୁଛି, ଶୋଭାମଣ୍ଡିତ କରୁଛି। ଯଜମାନଙ୍କର ଯେଉଁ ସଂକଳ୍ପ ଥିଲା ଯେ ପାରିଜାତ ପୁଷ୍ପଟିଏ ଫୁଟିଲେ ମୁଁ ମାଆଙ୍କୁ ଭେଟିଦେବି, ତାହା ଆଜି ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସିଏ ଏହି କଲ୍ୟାଣ ପ୍ରଦାୟିନୀ ଜଗଦ୍ଧାତ୍ରୀ ମା ଯେଉଁ ଚଣ୍ଡୀଙ୍କର ଆବିର୍ଭାବ ହୋଇଥିଲା ଏଇ ବସନ୍ତ ଋତୁର ଏଇ ଚୈତ୍ର ମାସରେ, ସିଏ ଆଜି ଚୈତ୍ର ମାସ ଏବଂ ବାସନ୍ତୀଙ୍କର ପୂଜା ପର୍ବ ମଧ୍ୟ ଆରମ୍ଭ ହୋଇସାରିଲାଣି। ଏଇ ଚୈତ୍ର ମାସରେ ଏଇ ଫୁଲ ଫୁଟିଛି, ତାକୁ ଆଜି ଯଜମାନ ମାଆଙ୍କ ନିକଟରେ ସମର୍ପଣ କରୁଛନ୍ତି। ତେଣୁ ମୁଁ ସେଇ କଲ୍ୟାଣ ପ୍ରଦାୟିନୀ ମାଆଙ୍କ ନିକଟରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନର ଯଜମାନମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।